ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହା ଝଟପଟ ବନିଯାଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ପନିରର ସେହିସବୁ ରେସିପି ଖାଇ ଖାଇ ବୋର୍ ହୋଇଗଲେଣି, ତେବେ ଚାଲନ୍ତୁ ଆଜି ଆମେ କିଛି ନୂଆ ଓ ଡିଫରେଣ୍ଟ ଷ୍ଟାଇଲରେ ପନିର ବନେଇବା। ମୋର ବିଶ୍ୱାସ କି ଆପଣଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପନିର ମସଲା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ଦେଖିନେବା। ପ୍ରଥମେ ମୁଁ 500 ଗ୍ରାମ ପନିର ନେଇଛି, ତାହାକୁ ମୁଁ ଏମିତି ସ୍କୋୟାର ସାଇଜରେ କାଟିଛି। 2ଟି ମିଡ଼ିୟମ୍ ସାଇଜର ଟମାଟୋ, ଗୋଟେ ବଡ଼ କ୍ୟାପ୍ସିକମ୍, 2ଟି ମିଡ଼ିୟମ୍ ସାଇଜର ପିଆଜ, 5-6 କୋଲା ରସୁଣର ପେଷ୍ଟ, 1 ଇଞ୍ଚ ଅଦାର ପେଷ୍ଟ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ରାଗ ଅନୁସାରେ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏହାକୁ ବନେଇବା ପାଇଁ ସୋରିଷ ତେଲ, ଶେଷରେ ସଜାଇବା ପାଇଁ ଧନିଆ ପତ୍ର ମଧ୍ୟ ନେଇଛି। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଉଛି ଆଉ ଏବେ ସେଥିରେ ଗୋଟେ କଡ଼େଇ ଗରମ ହେବା ପାଇଁ ଦେଉଛି। ମୋର କଡ଼େଇ ଗରମ ହେଇଗଲାଣି ଆଉ ମୁଁ ଏଥିରେ ପନିର ଫ୍ରାଏ କରିବା ପାଇଁ ସୋରିଷ ତେଲ ଦେଇଦେଉଛି। ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ମୁଁ ଅଳ୍ପ ଅଳ୍ପ କରି ଏବେ ପନିର ଫ୍ରାଏ କରିବି ଆଉ ମୁଁ ଏଥିରେ ଗୋଟେ ଗୋଟେ କରି ହିଁ ଦେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ପନିରକୁ ଦେଇଦେଇଛି। ଆଉ ଆପଣ ଏକାବେଳେ ସବୁ ପନିରକୁ ଦେବେନି, ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବ। ଆପଣ ଏହାକୁ ଖଡ଼ିକା ସାହାଯ୍ୟରେ ଏମିତି ଉପର ତଳ କରି ଗୋଲ୍ଡେନ୍ ବ୍ରାଉନ୍ କରିନେବେ ଆଉ ଏହାକୁ ବେଶୀ ଲାଲ କରିବେନି। ଏବେ ମୋର ଇଏ ହେଇଗଲାଣି ଆଉ ମୁଁ ଏବେ ଏହାକୁ କାଢ଼ି ନେବି। ଆପଣ ଏମିତି ତେଲକୁ ସାଇଡ଼୍ କରିନେବେ। ଏମିତି ମୁଁ କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ପନିରକୁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏବେ ସବୁତକ ପନିରକୁ ଏମିତି ଫ୍ରାଏ କରିନେଇଛି। ଏବେ ମୁଁ ଏହାର ଗ୍ରେଭି ବନେଇବି। ଏବେ ମୁଁ ସେଇ ବାକି ତେଲରେ ଏହାର ମସଲା ବନେଇ ନେବି। ପ୍ରଥମେ ମୁଁ ତେଜପତ୍ର ଦେଇଦେଉଛି, ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆପଣ ଯଦି ଏହାକୁ ଦେବେ ତାହେଲେ ମସଲାରେ ଭଲ ଟେଷ୍ଟ ଆସିବ। ଏବେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ମୁଁ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଯେତେବେଳେ ଏଥିରେ ଲୁଣ ଆଡ଼୍ କରୁଛନ୍ତି ସେତେବେଳେ ଦେଖିକି ଦେବେ, କାରଣ ଆପଣ ପ୍ରଥମରୁ ପନିରରେ ମଧ୍ୟ ଲୁଣ ଦେଇଛନ୍ତି। ପିଆଜ ମୋର ଏବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ରଖିଥିବା ରସୁଣର ପେଷ୍ଟକୁ ଦେଇଦେଉଛି, ଅଦା ପେଷ୍ଟ। ଏବେ ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏହାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛି। ଆ ଭିତରେ ମୁଁ ରଖିଥିବା ଶୁଖା ପାଉଡ଼ର ମସଲାକୁ ଘୋଳ ବନେଇ ନେବି। ଗୋଟେ ଛୋଟ ବାଉଲ୍ ନେଇଛି ଆଉ ଏବେ ଏଥିରେ ପ୍ରଥମେ ଧନିଆ ଗୁଣ୍ଡକୁ ଦେଇଦେଉଛି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏମିତି ହିଁ ରହିବ ଆଉ ଏହା ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏବେ ମୋର ଇଏ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମୁଁ ରଖିଥିବା ଘୋଳକୁ ଏଥିରେ ଦେଇଦେଉଛି। ଏହାକୁ ଏମିତି ଭଲ ଭାବରେ ମିଶାଇ ନେବି। ଏବେ ମୋର ମସଲା ହେଇଗଲାଣି ଆଉ ମୁଁ ଏହାକୁ 3ରୁ 4 ମିନିଟ୍ ଫ୍ରାଏ କରିଛି। ଏବେ ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଦେଇଦେଉଛି। ମୁଁ କ୍ୟାପ୍ସିକମ୍ ସହିତ ମସଲାକୁ ଭଲ ଭାବରେ ଫ୍ରାଏ କରିନେବି। ଏହାକୁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ମୁଁ ଏଥିରେ କଟା ଟମାଟୋକୁ ଦେଇଦେଉଛି। ଆଉ ମୋର ଟମାଟୋରେ ଯେଉଁ ପାଣି ରହିଛି ସେଥିରେ ହିଁ କ୍ୟାପ୍ସି ସିଝିଯିବ, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି ପାଣି ଦେଇନାହିଁ। ଆଉ ଏହାକୁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଢାକି ଛାଡ଼ିଦେବି। ଏବେ ମୁଁ ଏହାକୁ କାଢ଼ି ଚେକ୍ କରିନେବି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ଏହାକୁ ଭଲ ଭାବରେ ମିଶାଇ ନେବି। କ୍ୟାପ୍ସି ସିଝିବା ପାଇଁ ମୁଁ ଏହାକୁ ଢାକି ଆଉ 2ରୁ 3 ମିନିଟ୍ ଛାଡ଼ିଦେବି।
ମିନିଟ୍ ହେଇଗଲାଣି ଆଉ ମୁଁ ଏବେ ଏହାକୁ ଚେକ୍ କରି ନେଉଛି। ଦେଖନ୍ତୁ, ମସଲା ବି ମଧ୍ୟ ଭଲ ଭାବରେ ହେଇଗଲାଣି ଆଉ କ୍ୟାପସିକମ୍ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେଉଛି। ଏବେ ମୁଁ ଏମିତି ହାଲକା ହାତରେ ଏହାକୁ ମିଶାଇ ନେବି। ଆଉ ଆପଣ ଯେତେବେଳେ ପନିର ଫ୍ରାଏ କରୁଛନ୍ତି, ସେତେବେଳେ ହାଲକା ହିଁ ଫ୍ରାଏ କରିବେ, ନହେଲେ ଇଏ ବେଶୀ ଫ୍ରାଏ କଲେ ଖାଇବା ପାଇଁ ଟାଣ ଲାଗିବ। ଏବେ ମୁଁ ଗ୍ରେଭି ପାଇଁ ପାଣି ଦେଇଦେଉଛି। ମୁଁ ଗ୍ରେଭିରେ କମ୍ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ପାଣି କମ୍ ବେଶୀ ମଧ୍ୟ କରିପାରିବେ ଆଉ ଆପଣ ମଧ୍ୟ ଚାହିଁଲେ ଏମିତି ଶୁଖା ମଧ୍ୟ ଖାଇପାରିବେ। ପନିର ତରକାରୀ ଏବେ ମୋର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଶେଷରେ ରଖିଥିବା ଗରମ ମସଲାକୁ ଏଥିରେ ଦେଇଦେଉଛି। ଅଳ୍ପ କିଛି ଧନିଆ ପତ୍ର ଦେଇ ଏବେ ମୁଁ ଏହାକୁ ବନ୍ଦ କରିଦେଉଛି। ଏବେ ମୁଁ ଏହାକୁ ସର୍ଭ କରିନେବି। ଆମର ପ୍ରସ୍ତୁତ ଅଛି ସୁପର ଟେଷ୍ଟି ପନିର ମସଲା। ଆପଣ ଚାହିଁଲେ ଏହାକୁ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ ଆଉ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ଅନୁଭବ ମୋ ସହିତ ଜଣାଇବେ। ଧନ୍ୟବାଦ।